ଧନ୍ୟ କହିବ ଏ ପୋଲିସକୁ। ପୁରୀ ଏସ୍ପି କରୁଛନ୍ତି କ'ଣ? 45 ଦିନ ପରେ ବି ହତ୍ୟାକାରୀକୁ ଧରିବାରେ ବିଫଳ। କାହାକୁ ଭରସା କରିବେ ଲୋକେ? ସାଧାରଣ ଲୋକ ନ୍ୟାୟ ପାଇବ କେଉଁଠୁ? ସ୍ୱାମୀ ଯିବାର ଦେଢମାସ ବିତିଲାଣି। କେହି ଦୁର୍ବୁତ୍ତ ସ୍ୱାମୀକୁ ହତ୍ୟା କରି ଏକ ନାଳିରେ ପକାଇ ଦେଇଥିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ଗ୍ରାମପଞ୍ଚାୟତରେ ଘଟିଥିବା ଏହି ଘଟଣା ସେତେବେଳେ ଅନେକ ଆଲୋଡନ ସୃଷ୍ଟି କରିଥିଲା। ଅନେକ ଖୋଜାଖୋଜି ପରେ ଏକ ବିଲରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏଡ଼ବାଂଶ ଗ୍ରାମରୁ ନିଖୋଜ ବିଜୟ ପରିଡ଼ା ନାମକ ଜଣେ ଯୁବକଙ୍କ ମୃତଦେହ ତାଳଦା ଗାଁ ନିକଟ ଏକ ବିଲରୁ ଉଲଗ୍ନ ଅବସ୍ଥାରେ ମିଳିଥିଲା। ପୋଲିସ ଆସିଲା, ତଦନ୍ତ ବି କଲା, ହେଲେ ଚୁପ୍ ବସି ପଡ଼ିଲା। ହତ୍ୟାକାରୀ କିଏ ସ୍ପଷ୍ଟ କଲାନି, ଘଟଣାକୁ ଚାପିଦେଲା। ବଡ଼ ବଡ଼ିଆଙ୍କ ଚାପରେ ପୋଲିସ ଚେପା। ପଞ୍ଚାୟତ ନିର୍ବାଚନ ପାଇଁ ଶାସକ ଦଳର ନିର୍ଦ୍ଦେଶରେ ଏହି ଘଟଣାକୁ ସାମ୍ନାକୁ ଆଣିଲାନି ପୋଲିସ। ନ୍ୟାୟ ନ ମିଳିବା ପ୍ରତିବାଦରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଅସ୍ତରଙ୍ଗ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଶେଷରେ ଛୁଆକୁ କାଖରେ ଧରି ନ୍ୟାୟ ପାଇଁ ଥାନା ସମ୍ମୁଖରେ ବସିଛି ସ୍ତ୍ରୀ।
ଆଜିକି ଦେଢ଼ ମାସ ହେଇଗଲାଣି, ମୋର ସ୍ୱାମୀକି ମର୍ଡ଼ର କରିଯାଇଛି। କ'ଣ ହେଇଛି ଆମକୁ କିଛି ନ୍ୟାୟ ବି ଦେଉନାହାନ୍ତି ନା ବି କିଛି ଆମକୁ ଜଣାଉନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ, ଦୋଷୀକି ଧରିବା ପାଇଁ ବି ଚାହୁଁଛୁ। ଦେଢ଼ ମାସ ହେଇଗଲାଣି, ଆମର ବି କିଛି ସେମାନେ ବି କ'ଣ ରିଆକ୍ସନ୍ ନେଉଛନ୍ତି ଆମକୁ ବି କିଛି ବି ଜଣାଉନାହାନ୍ତି।
ସାର୍, ଆମେ କେସ୍ ଦେଇଥିଲୁ 18 ତାରିଖ ଦିନଠୁ, 14 ତାରିଖ ଦିନୁ କେସ୍ ଦେଲାଣୁ, ଆମକୁ ନ୍ୟାୟ ମିଳୁନି। ଆମେ 5 ଥର 3 ଥର ଥାନା ଦ୍ୱାରସ୍ଥ ହେଲାଣୁ, ଆମକୁ କୌଣସି ରିପୋର୍ଟ ମିଳୁନାହିଁ। ତେଣୁକରି ଆମେ ଏଫ୍ସିରୁ ଲେଟର୍ ବି ଦେଇଥିଲୁ। ସିସି କ୍ୟାମେରା ଫୁଟେଜ୍ ଦେଖାଉନାହାନ୍ତି ନା ଆମର କୌଣସି କେସ୍ କିଛି ତଦନ୍ତ କରୁନାହାନ୍ତି। ଆମେ ଆଜି ପରିବାରଟା ଭାସିଗଲୁ। ଆମକୁ ରକ୍ଷା କର, ଆମକୁ ନ୍ୟାୟ।
ମୃତ ବିଜୟ ଜଣେ ଠିକାଦାରଙ୍କ ପାଖରେ ସୁନ୍ଦରଗଡ଼ରେ କାମ କରୁଥିଲେ। କିଛିଦିନ ହେଲା ଗାଁକୁ ଆସି ଘରେ ଥିଲେ। ସ୍ଥାନୀୟ କୁଳାସାହି ଗ୍ରାମର ଠିକାଦାର ସୌଭାଗ୍ୟ ସ୍ୱାଇଁ ସୁନ୍ଦରଗଡ଼ ଯିବା ପାଇଁ ବିଜୟଙ୍କୁ ଘରୁ ଡାକି ଆଣିଥିଲା। ତାପରେ ଆଉ ବିଜୟ ଫେରିନଥିଲେ। ପତ୍ନୀ କୁନିଲତା ପୋଲିସ ଉପରେ ଭରସା ରଖିଥିଲେ। ହେଲେ ତଦନ୍ତ ନେଇ ପୋଲିସ ଚୁପ୍ ବସିବା ପରେ ଏବେ ତାଙ୍କ 7 ବର୍ଷ ପୁଅ ଓ 7 ମାସର ଝିଅକୁ ଧରି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗ୍ରାମବାସୀ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ଠିକାଦାର ଓ ରାଜନେତାଙ୍କ ଚାପରେ ପୋଲିସ ତଦନ୍ତ କରୁନାହିଁ ବୋଲି କହିଛନ୍ତି ପରିବାର ଲୋକେ।
ଆଜ୍ଞା ଦେଖନ୍ତୁ, ଦୀର୍ଘ 45 ଦିନ ଧରି ଗୋଟେ ଆମ ଗାଁର ପିଲା ମାନେ ତାକୁ ମାରି ଦିଆଯାଇକିରି ମଦ ଦୋକାନରୁ 200 ମିଟର ଦୂରରେ ଫିଙ୍ଗି ଦିଆଗଲା। ତାର ଛୋଟ ଛୋଟ ପିଲା, 4 ମାସ 6 ମାସର ଗୋଟେ ଝିଅ ଆଉ 7 ମାସର 7 ବର୍ଷର ଗୋଟେ ପୁଅ। ପର୍ଯ୍ୟନ୍ତ ଦୀର୍ଘ 45 ଦିନ ହେଲା କୌଣସି ପ୍ରକାର ମାନେ କେସ୍ର କୌଣସି ପ୍ରକାର ତଦନ୍ତ କରାଯାଉନି କି କୌଣସି କିଛି ଏପର୍ଯ୍ୟନ୍ତ ଦୋଷୀକୁ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଆମେ ଏଇଆ ଗ୍ରାମବାସୀ ସିଦ୍ଧାନ୍ତ କରିକି ଆସିଛୁ, ଯେପର୍ଯ୍ୟନ୍ତ ଏ ଗରିବ ଛୁଆକୁ ଯଦି ତାଙ୍କର ନ୍ୟାୟ ନ ମିଳିବ, ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଏଡଭାନ୍ସ ମଦ ଦୋକାନ ପାଖରେ ବିଜୟଙ୍କ ମୃତଦେହ ମିଳିଥିଲା। କାଉଣ୍ଟରରେ ଲାଗିଥିବା ସିସି କ୍ୟାମେରାରେ ସବୁକିଛି କଏଦ ହୋଇ ରହିଛି। ହେଲେ ପୋଲିସ କାହିଁକି ଏହି ଫୁଟେଜକୁ ଜବତ କରୁନାହିଁ? ଫୁଟେଜ ଆଧାରରେ କାହିଁକି ତଦନ୍ତ ହେଉନାହିଁ? କୁହାଯାଉଛି କି ହତ୍ୟା ସମୟରେ ଏହି ସିସି କ୍ୟାମେରା ଘୋଡ଼ାଇ ଦିଆଯାଇଥିଲା। ଏହା ସତ କି? ମଦ ଦୋକାନ ପାଇଁ ସ୍ଥାନୀୟ ଅଞ୍ଚଳ ଅଶାନ୍ତ ହୋଇଛି। ପୋଲିସ ଡରୁଛି କାହାକୁ? ଏନେଇ ପୋଲିସର ପ୍ରତିକ୍ରିୟା ମିଳିନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।